ପୂର୍ବ ସରକାରଙ୍କ ରାଜୁତିରେ ଚାଲିଥିଲା ପୋଲିସଙ୍କ ମନମାନି। ଚେତାବନୀ ପରେ ବି ପିପୁଲ୍ସ ଫ୍ରେଣ୍ଡଲି ହୋଇପାରୁନି ଓଡ଼ିଶା ପୋଲିସ। ଅପରାଧ ରୋକିବା ଜାଗାରେ ପୋଲିସ ନାଁରେ ଗଦା ଗଦା ମାମଲା। ଏବେ ଲଗାମ ଛଡ଼ା ପୋଲିସଙ୍କ ଗାଲରେ ବାଜିଛି ମୋହନଙ୍କ ଚାପୁଡ଼ା। ରାଜ୍ୟରେ ନୂଆ ସରକାର ଆସିବା ପରେ ନାନା ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଆଉ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ସହିତ ରାଜ୍ୟରେ ଅପରାଧକୁ ମଧ୍ୟ କମାଇବେ ବୋଲି କହିଥିଲେ ସରକାର। ଏଥିସହ ମହିଳା ଓ ମାମାନଙ୍କୁ ସୁରକ୍ଷା ଓ ସମ୍ମାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। କିନ୍ତୁ ସରକାର କଥାରେ ଅଧିକ, କାମରେ କମ୍। ଶାସନ ଗାଦିକୁ ଆସିବାର 6 ମାସ ହୋଇଗଲାଣି, ହେଲେ ବି ରାଜ୍ୟରେ ସୁଦୃଢ଼ ହୋଇପାରୁନି ଆଇନ କାନୁନ, ଯାହା ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ ପାଲଟିଛି। ସରକାର ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଓଡ଼ିଶା ପୋଲିସ ବିଭାଗକୁ ସଶକ୍ତ କରିବା ସହ ପିପୁଲ୍ସ ଫ୍ରେଣ୍ଡଲି ହେବାକୁ ମଧ୍ୟ କହିଥିଲେ। କିନ୍ତୁ ଏବେ ବି ପିପୁଲ୍ସ ଫ୍ରେଣ୍ଡଲି ହୋଇପାରୁନି ଓଡ଼ିଶା ପୋଲିସ। 15ରୁ 8,000 ମାମଲା କେବଳ ପୋଲିସ ବିରୋଧରେ ରହିଛି। ରାଜ୍ୟ ମାନବାଧିକାର କମିଶନରେ ପଡ଼ି ରହିଥିବା 15,000 ମାମଲା ମଧ୍ୟରୁ 8,000 ମାମଲା କେବଳ ପୋଲିସ ବିରୋଧରେ ରହିଛି। ଅପରାଧୀଙ୍କୁ ଦଣ୍ଡ ଦେବା ଜାଗାରେ ଓଡ଼ିଶା ପୋଲିସ ନିଜେ ଅପରାଧରେ ଜଡ଼ିତ ରହିଛି। ଯଦି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ କଥା କହିବା, ତେବେ ପୋଲିସ ବିରୋଧରେ 8 ବର୍ଷରେ 99 ଅଭିଯୋଗ ରହିଛି। 74 ଇନ୍ସପେକ୍ଟରଙ୍କ ନାଁରେ ରହିଛି ପିଟିସନ, ଯାହାକି ରାଜ୍ୟରେ ପୋଲିସ ଜନତାଙ୍କ ସୁରକ୍ଷାରେ କେତେ ଦାୟିତ୍ୱବାନ ତାହା ଜଣାପଡୁଛି। ଏଇ କିଛି ମାସ ତଳେ ଭରତପୁର ଥାନା ପାଇଁ ସାରା ଦେଶରେ ବଦନାମର ବୋଝ ମୁଣ୍ଡାଇଥିଲା ଓଡ଼ିଶା କମିଶନରେଟ ପୋଲିସ। ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବିଳମ୍ବିତ ରାତିରେ ଅଭିଯୋଗ କରିବାକୁ ଥାନାକୁ ଯାଇଥିବା ବେଳେ ଏଫଆଇଆର ଲେଖିବା ବଦଳରେ ଥାନାଧିକାରୀ ଦେଇଥିଲେ ଯୌନ ନିର୍ଯାତନା। ବର୍ତ୍ତମାନ କମିଶନ ଦ୍ୱାରା ଏହି ଘଟଣା ବିଚାରାଧୀନ ରହିଛି। ବାରମ୍ବାର ପୋଲିସ ଡିଜି ଲୋକଙ୍କ ସହ ସୁସମ୍ପର୍କ ରଖିବା ପାଇଁ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତଳିଆ କର୍ମଚାରୀଙ୍କ ବ୍ୟବହାର ଲୋକଙ୍କୁ ଅତିଷ୍ଠ କରୁଥିବା ଦେଖାଦେଇଛି। ପାଣ୍ଡିଆନଙ୍କ ବେଳେ ଲଗାମ ଛାଡ଼ିଥିବା ପୋଲିସ ଅଧିକାରୀମାନେ ବାଟକୁ ଆସୁନାହାନ୍ତି। ଦିନକୁ ଦିନ ଅପରାଧ ରୋକିବା ଜାଗାରେ ନିଜେ ଅପରାଧ କରିଚାଲିଛନ୍ତି ପୋଲିସ ବାବୁ। କିନ୍ତୁ ଏବେ ମୋହନ ସରକାରରେ ସମସ୍ତ ପୋଲିସ ଅଧିକାରୀଙ୍କୁ ଲାଇନକୁ ଆଣିବାକୁ ଚାଲିଛି କସରତ। ଗୋଟି ଗୋଟି କରି ସବୁ ଅଫିସରଙ୍କ ଉପରେ ପଡୁଛି ମୋହନଙ୍କ ଛାଟ। ପ୍ରଥମେ ପୂର୍ବ ସରକାରରେ ଥିବା ଦୁଇ ଜଣ ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରକୁ ପଠାଇବା ପରେ ଏବେ ବାକି ଲଗାମ ଛଡ଼ା ପୋଲିସ ଅଫିସରଙ୍କୁ ବାଟକୁ ଆଣିବାକୁ ଜଗି ବସିଛନ୍ତି ମୋହନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।